ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ସକାଳର ଗାଧୁଆ ପାଧୁଆ ସରିଗଲା ଆଉ ପୂଜା ବି ସରିଗଲା। ତାପରେ ଭାବୁଥିଲି ଆଜି କ'ଣ ଖାଇବି, କ'ଣ ଖାଇବି। ଆଉ ତାପରେ ରିଦ୍ଧି ମାମା ଏଠି ନେଇକି ସେମାନେ ଖେଳୁଛନ୍ତି। ଦେଖନ୍ତୁ, କେତେ ହସି ହସି ଗଡ଼ି ଯାଉଛନ୍ତି, କ'ଣ କଥା ହେଇକି ସେ ହସୁଛନ୍ତି। ଆଉ ପୁଅର ପ୍ୟାରେଣ୍ଟସ୍ ମିଟିଂ ଥିଲା, ସେ ବାଟରୁ ନେଇକି ଆସିଲା ଦହିବରା। ଆଉ ବଢ଼ିଆ ଦେଖାଯାଉଛି ଦହିବରା। ଆଉ ମାନେ ମନ ଜାଣି ତ ଫଳ ମିଳିଗଲା। ଆଜି ଭାବୁଥିଲି କ'ଣ ଖାଇବା, କ'ଣ ଖାଇବା, ଦେଖିଲାବେଳକୁ ମିଳିଗଲା ଆଉ ଦହିବରା, ଯେଉଁଟା ବହୁତ ବଢ଼ିଆ ଟେଷ୍ଟି ଲାଗେ ଆଉ ମୋତେ ବି ବହୁତ ବଢ଼ିଆ ଲାଗେ। ଆଉ ତାପରେ ଏବେ ସବୁ ବାହାର କରିକି ଛୁଆମାନଙ୍କୁ ସବୁ ଦେଇଦେଲି। ଆଉ ସାଙ୍ଗସାଥି ମିଶିକି ସେମାନେ ଖାଉଛନ୍ତି ଆଉ ମଜା ମସ୍ତି କରିକି ଖାଉଛନ୍ତି ଛୁଆମାନେ। ତାପରେ ମୁଁ ଖାଇବା ପାଇଁ ଆଣିଲି ହାରି। ତାପରେ ରିଦ୍ଧି ମାମା ଆସିଲା ଦୌଡ଼ି, କହିଲା ମୁଁ ମାମା ଖାଇବି। ସେ ବି ପୁଣି ଥରେ ଖାଇଲା ମୋ ସାଙ୍ଗେ। ଆଉ ତାପରେ ଖାଇସାରିଲା ପରେ ଚାଲିଲୁ ବାଡ଼ିକି। ଆଉ ବାଡ଼ିରେ ବହୁତ ସାରା ଦୁଡ଼ୁକା ଫଳିଥିଲା, ଯାହାକି ଆଜି କଟା ଶାଗ କରାଯିବ ବୋଲି ଭାବୁଥିଲୁ। ତାପରେ ମାନେ ଶାଗ ମାନେ କରିବା ପାଇଁ ତ ବହୁତ ଟେଷ୍ଟି ଲାଗେ, କଟା ଶାଗରେ ପକେଇଲେ ଦୁଡ଼ୁକା। ଆଉ ତାପରେ ନେଇକି ଆସିଲି ଯେ ଝୁଡ଼ିରେ ସଜାଡ଼ିକି ବହୁତ ସୁନ୍ଦର ସେ ଦେଖାଯାଉଛି। ତାପରେ ଏବେ କାଟି କୁଟିକି ସବୁ ପାଣିରେ ପକାଇଦେଲି। ତାପରେ ଶାଗ ଦେଇଦେଲି। ତାପରେ ଲାଷ୍ଟ ଛୁଙ୍କ ମାରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଲେ, please like and share and subscribe.